ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟକୁ। ମୁଁ ପ୍ରଭାସ। ବିଜ୍ଞାନ ଯୁଗରେ ଆଜି ବି ମଣିଷ ସେତିକି ସଚେତନ ନୁହେଁ ଯେତିକି ସେ ଲଜ୍ଜା, ସଙ୍କୋଚ ଆଉ ଅନ୍ଧବିଶ୍ୱାସ ମଧ୍ୟରେ ରହିଛି। ଆଜି ବି ଋତୁସ୍ରାବକୁ ନେଇ ମଣିଷ ସଙ୍କୋଚ କରିଥାଏ। ଏହା ଏକ ଶାରୀରିକ ପ୍ରକ୍ରିୟା, ତଥାପି ମଣିଷ ଏହାକୁ ନେଇ ଅନେକ ସଙ୍କୋଚ ଓ ଅନ୍ଧବିଶ୍ୱାସର ଶିକାର ହୋଇଥାନ୍ତି। ତେବେ ତାହାରି ଉପରେ ଆଧାରିତ ଆଜିକାର କବିତା ସଙ୍କୋଚ କାହିଁକି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଆଉ ଡେରି କରିବିନି, ଆପଣଙ୍କ ନିକଟରେ ଉପସ୍ଥାପନ କରିବି ଆଜିକାର କବିତା ସଙ୍କୋଚ କାହିଁକି। ସଙ୍କୋଚ କାହିଁକି? ସାଧାରଣ ସେ ତ ପ୍ରକ୍ରିୟା ଶରୀର, ଋତୁସ୍ରାବ ନାରୀଙ୍କର କାହିଁକି ସଙ୍କୋଚ ହୁଅନ୍ତି ଆତଙ୍କ, ନାହିଁ କିଛି ଡରିବାର, ନାହିଁ କିଛି ଡରିବାର। ହଁ ଆଜ୍ଞା, ଏଇ ଋତୁସ୍ରାବକୁ ନେଇ ଅନେକ ସଙ୍କୋଚ ପ୍ରକାଶ କରିଥାନ୍ତି ଆଉ ଅନେକ ଆତଙ୍କିତ ହୋଇଥାନ୍ତି ଭୟରେ। 12ରୁ 16 ଭିତରେ ଝିଅର ଆରମ୍ଭ ହୁଏତ ଏହି, 45ରୁ 50 ମଧ୍ୟରେ ବନ୍ଦ ହୁଅଇ ସେହି। ହଁ ଆଜ୍ଞା, ଏହି ପ୍ରକ୍ରିୟା ଜଣେ ଝିଅର 12ରୁ 16 ବର୍ଷ ମଧ୍ୟରେ ହୋଇଥାଏ। ଏହା ଏକ ଶାରୀରିକ ପ୍ରକ୍ରିୟା ଏବଂ 45ରୁ 50 ବର୍ଷ ମଧ୍ୟରେ ଏହା ବନ୍ଦ ହୋଇଥାଏ। ନୁହେଁ ଏ ବିଷୟ ସଙ୍କୋଚ ଲଜ୍ଜାର, ତୁନି ହୁଅ କଥା କାହିଁ, ନିର୍ଭୟ ଭାବରେ ପ୍ରକାଶିତ କର ଭାଇ ଭଗ୍ନୀ କଥା ଏହି। ହଁ ଆଜ୍ଞା, ଯେତେବେଳେ ଋତୁସ୍ରାବ ପ୍ରଥମ ଥର ହୋଇଥାଏ ବା ଯେତେବେଳେ ଋତୁସ୍ରାବ ହୋଇଥାଏ, ତେବେ ଏ କଥାକୁ ନେଇ ସମସ୍ତେ ଚୁପ୍ ଚୁପ୍ କଥା ହୋଇଥାନ୍ତି। କିନ୍ତୁ ଏହା ଏକ ସାଧାରଣ ପ୍ରକ୍ରିୟା, ଏହାକୁ ନେଇ ଏତେ ସଙ୍କୋଚ କରିବାର ଆବଶ୍ୟକତା ନାହିଁ। ଜଣେ ଭଉଣୀ ନିଜ ଭାଇ ପାଖରେ ଏ କଥାକୁ ମଧ୍ୟ ପ୍ରକାଶ କରିପାରିବ। ପ୍ରତି ଯେ ମାସରେ ହୁଅଇ ତ ଥରେ ଋତୁସ୍ରାବ ନାରୀଙ୍କର, 2ରୁ 7 ଯେ ଦିନ ତ ପର୍ଯ୍ୟନ୍ତ ପ୍ରକ୍ରିୟା ଚଲାଏ ତାର। ହଁ ଆଜ୍ଞା, ଏ ପ୍ରକ୍ରିୟା ନାରୀଙ୍କର ପ୍ରତି ମାସରେ ଥରେ ହୋଇଥାଏ। 2ରୁ 7 ଦିନ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିଥାଏ। ମକ୍ସାଲ ଟିସୁ ଓ ରକ୍ତକ୍ଷରଣ ହୁଅଇ ଗର୍ଭାଶୟରୁ, ଗର୍ଭଧାରଣ ଯେ କ୍ଷମତା ଆସଇ ନାରୀର ଋତୁସ୍ରାବ ଠାରୁ। ହଁ ଆଜ୍ଞା, ମକ୍ସାଲ ଟିସୁ ଓ ରକ୍ତକ୍ଷରଣରୁ ଏ ଋତୁସ୍ରାବ ହୋଇଥାଏ, ଯାହାକି ଗର୍ଭାଶୟରୁ କ୍ଷରିତ ହୋଇଥାଏ। ଗର୍ଭଧାରଣ ଯେ କ୍ଷମତା ଆସଇ ନାରୀର ଋତୁସ୍ରାବ ଠାରୁ। ହଁ ଆଜ୍ଞା, ଆପଣ ଯେବେ ଜାଣିବେ, ଯେବେ ଋତୁସ୍ରାବ ଯେବେଠୁ ଆରମ୍ଭ ହେଲା, ସେତେବେଳେ ଜଣେ ନାରୀର ଗର୍ଭଧାରଣ କ୍ଷମତା ପ୍ରାପ୍ତ ହେଲା। ଏହାର ଲକ୍ଷଣ ଦିଶେ ମୁହେଁ ବ୍ରଣ, ଛାତି ତ ହୁଏ ଦରଜ, ପେଟ ଯେ କାଟିବା, ଥକାପଣ ହେବା, ଲକ୍ଷଣ ମସ୍ତିଷ୍କେ ହେଜ। ହଁ ଆଜ୍ଞା, ଏହାର ଲକ୍ଷଣ ହେଉଛି ମୁହଁରେ ବ୍ରଣ ଦିଶିବା, ଛାତି ଦରଜ ହେବା, ପେଟ ଯେ କାଟିବା ଆଉ ଥକାପଣ ଲାଗିବା। ଋତୁସ୍ରାବ ଭଗ୍ନୀ ଅନିୟମିତତା କହୁଛି ହେବା କାରଣ, ଆଧୁନିକ ସେତ ଜୀବନଶୈଳୀ, ଫାଷ୍ଟଫୁଡ଼ ଖାଦ୍ୟ ଜାଣ। ହଁ ଆଜ୍ଞା, କିଛି ନାରୀଙ୍କର ଋତୁସ୍ରାବରେ ଅନିୟମିତତା ଦେଖାଯାଇଥାଏ। ଏହାର ମୁଖ୍ୟ କାରଣ ହେଉଛି ଆଧୁନିକ ଜୀବନଶୈଳୀ, ଫାଷ୍ଟଫୁଡ଼ ଖାଦ୍ୟ। ତେଲ ଯେ ମସଲା ଯୁକ୍ତ ଆହାର, ମେଦବହୁଳତା ଯାର, ଥାଇରଏଡ଼ PCOD ସମସ୍ୟା, ମାନସିକ ଚିନ୍ତା ଭାର। ତେଲ ଯେ ମସଲା ଯୁକ୍ତ ଆହାର ଖାଦ୍ୟ, ମେଦବହୁଳତା, ଥାଇରଏଡ଼ ଓ PCOD ସମସ୍ୟା ଯାହାର ଥାଏ ଆଉ ଯିଏ ମାନସିକ ଚିନ୍ତାଭାରରେ ଚିନ୍ତିତ ଥାଏ, ସେମାନଙ୍କର ମୁଖ୍ୟତଃ ଏହିସବୁ ଋତୁସ୍ରାବରେ ଅନିୟମିତତା ଦେଖାଦେଇଥାଏ। ସମାଧାନ ବାଟ ନିଶ୍ଚିତ ରହିଛି, ଲୋଡ଼ା ସଚେତନତାର, ପରାମର୍ଶ ନିଅ ଡାକ୍ତରଙ୍କ ଠାରୁ, ସମସ୍ୟା ହୋଇବ ଦୂର। ହଁ ଆଜ୍ଞା, ସମସ୍ୟା ଅଛି ମାନେ ସମାଧାନ ନିଶ୍ଚିତ ରହିଛି। ତେଣୁ ଏଥିରେ କେମିତି ସମାଧାନ ନଥିବ? ତେଣୁ ଯଦି ଆପଣମାନଙ୍କର ଏସବୁ ସମସ୍ୟା ଦେଖାଦେଉଛି ତ ନିଶ୍ଚିତ ଆପଣ ଜଣେ ଭଲ ଡକ୍ଟରଙ୍କର ସାକ୍ଷାତକାର କରନ୍ତୁ, ଭଲ ଡକ୍ଟରଙ୍କୁ ଦେଖାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏ ସମସ୍ୟା ଦୂର ହୋଇଯିବ। ଦୂରେଇ ରୁହନ୍ତୁ ଫାଷ୍ଟଫୁଡ଼ ଠାରୁ, ସନ୍ତୁଳିତ ଖାଦ୍ୟ ଖାଅ, ଓଜନ ଉପରେ ନିୟନ୍ତ୍ରଣ ରଖ, ପ୍ରତିଦିନ ଯୋଗ କର। ହଁ ଆଜ୍ଞା, ହଁ ଆଜ୍ଞା, ଆପଣମାନେ ଦୂରେଇ ରୁହନ୍ତୁ ଫାଷ୍ଟଫୁଡ଼୍ ଖାଦ୍ୟଠାରୁ। ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ, ଓଜନ ଉପରେ ନିୟନ୍ତ୍ରଣ ରଖନ୍ତୁ, ଆପଣଙ୍କର ଶାରୀରିକ ଓଜନ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରତିଦିନ ଯୋଗ କର ଆଉ ପ୍ରତିଦିନ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗାଭ୍ୟାସ କରନ୍ତୁ। ସୁସ୍ଥ ହେଲେ ନାରୀ ହୋଇବ ନିଶ୍ଚିତ ସୁସ୍ଥ ସମାଜ ଗଠନ। ନିଜ ହାତେ ସ୍ୱାସ୍ଥ୍ୟ ମୁଖ୍ୟ ଏ ସମ୍ପଦ, ନିଅ ଯେ ତାର ଯତ୍ନ। ହଁ ଆଜ୍ଞା, ଯଦି ଜଣେ ନାରୀ ସୁସ୍ଥ ହୁଏ, ନିଶ୍ଚିତ ଭାବରେ ଏକ ସୁସ୍ଥ ସମାଜ ଗଠନ କରିପାରିବ। ତେଣୁ ଏଇ ସୁସ୍ଥ ସମାଜ ଗଠନ କରିବା ପାଇଁ ପ୍ରଥମେ ନାରୀ ନିଜର ମୂଲ୍ୟବାନ ଶରୀର ସମ୍ପଦକୁ ପ୍ରଥମେ ନିଜେ ଯତ୍ନବାନ ହେବା ଦରକାର, ତାକୁ ସୁସ୍ଥ ରଖିବା ଦରକାର, ତାର ଯତ୍ନ ନେବା ଆବଶ୍ୟକ। ସାନିଟାରୀ ପ୍ୟାଡ଼୍ ବ୍ୟବହାର କର, ସ୍ୱଚ୍ଛତାକୁ ଦିଅ ଧ୍ୟାନ, ସୁସ୍ଥ ନିରାମୟ ନିରୋଗ ସମାଜ ହୋଇବ ନିଶ୍ଚୟ ଗଠନ। ହଁ ଆଜ୍ଞା, ସାନିଟାରୀ ପ୍ୟାଡ଼୍ ବ୍ୟବହାର କରନ୍ତୁ ଏବଂ ଅସ୍ୱଚ୍ଛତାରୁ ଠାରୁ ଦୂରେଇ ଯାଆନ୍ତୁ, ସ୍ୱଚ୍ଛତାକୁ ଆପଣାନ୍ତୁ। ଯେତେ ଆମେ ଅସ୍ୱଚ୍ଛତା ଠାରୁ ଦୂରେଇ ଯିବା, ସେତେ ହିଁ ଆମେ ସ୍ୱଚ୍ଛତା ଆଡ଼କୁ ଅଗ୍ରସର ହେବା ଆଉ ସୁସ୍ଥ ସମାଜ ଗଠନ କରିବାରେ ଆମେ ମୁଖ୍ୟ ଭୂମିକା ଗ୍ରହଣ କରିବା। ପରିଶେଷରେ ଏତିକି କହିବି ଯେ ଋତୁସ୍ରାବ ହେଉଛି ଏକ ଶାରୀରିକ ସାଧାରଣ ପ୍ରକ୍ରିୟା, ଯାହାକି ନିର୍ଦ୍ଦିଷ୍ଟ ବୟସରେ ଆରମ୍ଭ ହୋଇଥାଏ ଏବଂ ନିର୍ଦ୍ଦିଷ୍ଟ ବୟସରେ ମଧ୍ୟ ବନ୍ଦ ହୋଇଥାଏ। ଏହାକୁ ନେଇ ସଙ୍କୋଚ, ଲଜ୍ଜା ଆଉ ଆତଙ୍କିତ ହେବା ଭୁଲ। ଜଣେ ଭଉଣୀ ନିଜ ଭାଇ ପାଖରେ ନିସଙ୍କୋଚରେ ପ୍ରକାଶ କରିବା ଦରକାର। ଜଣେ ସାଙ୍ଗ ଆଉ ଜଣେ ସାଙ୍ଗ ନିକଟରେ ମଧ୍ୟ ନିସଙ୍କୋଚରେ ପ୍ରକାଶ କରିବା ଆବଶ୍ୟକ। କାରଣ ଆମର ମାନସିକ ଚିନ୍ତାଧାରାକୁ ଆମେ ଉତ୍କୃଷ୍ଟ କରିବା ଆବଶ୍ୟକ, ବିକାଶ କରିବା ଆବଶ୍ୟକ। ଆମ ଚିନ୍ତାଧାରାକୁ ନିଶ୍ଚିତ ଭାବରେ ଶୁଦ୍ଧ କରିବା ଆବଶ୍ୟକ, କାହିଁକିନା ଆମେ ବିଜ୍ଞାନ ଯୁଗରେ ଏବେ ପାଦ ଥାପିଛୁ। ଯଦି ଆମେ ସେଇ ଅନ୍ଧବିଶ୍ୱାସ ଆଉ କୁପ୍ରଥାକୁ ଆଜି ମଧ୍ୟ ମାନିବୁ, ସଙ୍କୋଚ କରିବୁ, ଯାହାଦ୍ୱାରା କି ଏ ସମାଜର କ୍ଷତି ହେବା ସହିତ ବ୍ୟକ୍ତିବିଶେଷଙ୍କର ମଧ୍ୟ କ୍ଷତି ହେବ। ଯଦି ଆମର ଆତ୍ମୀୟଟେ ଆମର ସାଧାରଣ ଜ୍ୱର କିମ୍ବା ଥଣ୍ଡା ହେଲେ ଔଷଧ ଆଣି ଦେଉଛନ୍ତି, ତେବେ କାହିଁକି ଜଣେ ଭଉଣୀ ପାଇଁ ଜଣେ ଭାଇ, ଜଣେ ସାଙ୍ଗ ପାଇଁ ଆଉ ଜଣେ ସାଙ୍ଗ, ଜଣେ ପରିବାର ସଦସ୍ୟ ପାଇଁ ଆଉ ଜଣେ ପରିବାର ସଦସ୍ୟ ସାନିଟାରୀ ପ୍ୟାଡ଼୍ ଆଣି ନଦେବେ? ନିଶ୍ଚିତ ଭାବରେ ଆମର ଚିନ୍ତାଧାରାକୁ ଆମେ ପରିବର୍ତ୍ତନ କରିବା, ଯାହାଦ୍ୱାରା କି ସମାଜ ପରିବର୍ତ୍ତନ ହେଇପାରିବ। ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ସୁସ୍ଥ ସମାଜ ଗଠନ କରିବାରେ ନିଜକୁ ନିୟୋଜିତ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।